ଥାନାରେ ଏତଲା ଦେଲେ ଜିଏସଟି ଅଧିକାରୀ। ପଦ୍ମପୁର ଏବଂ ପାଇକମାଳ ଥାନାରେ ଦୁଇଟି ଏତଲା ହୋଇଛି। କାର୍ଯ୍ୟରେ ବାଧା ସୃଷ୍ଟି କରିବା ଅଭିଯୋଗରେ ଏତଲା ଦେଇଛନ୍ତି ଜିଏସଟି ଅଧିକାରୀ। ପାଇକମାଳରେ ଗୋବର୍ଦ୍ଧନ ଅଗ୍ରୱାଲଙ୍କ ଘରେ ରେଡ୍ ବେଳେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଏଥିରେ ବାଧା ସୃଷ୍ଟି କରିଥିଲେ। ରେଡ୍ରୁ ନିବୃତ୍ତ ରହିବାକୁ ତାଙ୍କୁ ସମର୍ଥକଙ୍କ ସହ ବିଶୃଙ୍ଖଳା କରିବା ସହିତ କିଛି କାଗଜପତ୍ର ନେଇ ଯାଇଥିବା ଝାରସୁଗୁଡ଼ାର ଜିଏସଟି ଅଧିକାରୀ ଅଶ୍ୱିନୀ କୁମାର ଦାସ ଏତଲାରେ ଦର୍ଶାଇଛନ୍ତି। ପରେ ପାଇକମାଳ ପୋଲିସ ସହାୟତାରେ ସେମାନେ ସେଠାରୁ ଫେରିଥିବା ଦର୍ଶାଯାଇଛି। ସେହିପରି ପଦ୍ମପୁରରେ ଜଗଦମ୍ବା କ୍ଲଷ୍ଟରରେ ଚଢ଼ଉ ବେଳେ ବିରୋଧର ସମ୍ମୁଖୀନ ନେଇ ସମ୍ବଲପୁରରେ ଜିଏସଟି ଅଧିକାରୀ ସୁରଞ୍ଜନ ସାଗର ଏତଲା ଦେଇଛନ୍ତି। ଜଗଦମ୍ବା କ୍ଲଷ୍ଟରରେ ପ୍ରାୟ 500ରୁ 600 ଲୋକ ପଶି ଆସି ଜିଏସଟି ଟିମ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ସେମାନଙ୍କ ସହ ଧସ୍ତାଧସ୍ତି କରିଥିଲେ। ଏପରିକି ଡ୍ୟୁଟିରେ ଥିବା ମହିଳା ଅଧିକାରୀଙ୍କୁ ମଧ୍ୟ ଛଡ଼ାଯାଇ ନଥିଲା। ପରେ ପଦ୍ମପୁର ପୋଲିସ ସହାୟତାରେ ସେମାନେ ସେଠାରୁ ସୁରକ୍ଷିତ ଭାବରେ ମୁକୁଳିଥିବା ଏଫଆଇଆର୍ରେ ଦର୍ଶାଯାଇଛି। ପୁଣି ଥରେ କହି ରଖୁଛୁ, ଜିଏସଟି ଅଧିକାରୀଙ୍କର ଏତଲା। ପଦ୍ମପୁର ଏବଂ ପାଇକମାଳରେ କାର୍ଯ୍ୟରେ ବାଧା ସୃଷ୍ଟି ପାଇଁ ଏତଲା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ଗୋଟେ କାର୍ଯ୍ୟରତ ଅଧିକାରୀ ତାଙ୍କ କାର୍ଯ୍ୟରେ ରହିଛନ୍ତି ଏବଂ ସେହି ସମୟରେ ତାଙ୍କୁ ବାଧା ଦେବା, ବିଶେଷ କରିକି ଜଣେ ବିଧାୟିକା କଥା କୁହନ୍ତୁ, ଏବଂ ଶହ ଶହ ଲୋକ ଆସିକିରି ହଠାତ୍ ପହଞ୍ଚି ଗାଳିଗୁଲଜ କରିବା ଅଶ୍ଳୀଳ ଭାଷାରେ, ଇଏ କେତେ ଦୂର ଯଥାର୍ଥ?
ନିଶ୍ଚିତ ଦେଖନ୍ତୁ, ଆଇନକୁ ହାତକୁ ନେବା ଅର୍ଥ ଅପରାଧ କରିବା। ତ ଗତକାଲି ଯେଉଁ ଘଟଣା ଘଟିଲା, ଜିଏସଟି ଠକେଇ ମାମଲାରେ ଯେଉଁ ଜିଏସଟି ଅଧିକାରୀମାନେ ଆସିଥିଲେ, ଏହା ସହିତ ଜଣେ ମହିଳା ଅଧିକାରୀ ମଧ୍ୟ ସେଠି ଉପସ୍ଥିତ ଥିଲେ, ମହିଳା କନେଷ୍ଟବଳ ମଧ୍ୟ ଉପସ୍ଥିତ ଥିଲେ। ସେମାନେ ଯେଉଁ ଗୋବର୍ଦ୍ଧନ ଅଗ୍ରୱାଲଙ୍କ ଘରକୁ ଯାଇଥିଲେ, ସେଠି ଗୋବର୍ଦ୍ଧନ ଅଗ୍ରୱାଲ ନଥିଲେ କି ତାଙ୍କ ପୁଅ ନଥିଲେ, ତାଙ୍କ ସ୍ତ୍ରୀ ଥିଲେ। ତାକୁ ସେମାନେ ସର୍ଚ୍ଚ ଯେଉଁ ଅଥରାଇଜେସନ ଲେଟର ଅଛି ତାହା ଦେଖେଇଥିଲେ, ତାଙ୍କୁ ଅବଗତ ମଧ୍ୟ କରିଥିଲେ କେଉଁ କାରଣ ପାଇଁ ସେମାନେ ଆସିଛନ୍ତି। ସବୁକିଛି ଠିକଠାକ ଚାଲିଥିଲା। ଅଚାନକ 10ଟା 40 ମିନିଟ୍ ସମୟରେ ଏମାନେ ଅପରାହ୍ନ 5ଟା 55 ମିନିଟ୍ ଏମିତି ଏଇ ଟାଇମ୍ରେ ସେମାନେ ଯାଇଛନ୍ତି। ଅଚାନକ 10ଟା 40 ମିନିଟ୍ ସମୟରେ, ଯେମିତିକି କୁହାହେଉଛି, ଯେଉଁ ଅଭିଯୋଗ ଅଛି, ସୁନ୍ଦରଗଡ଼ର ଯିଏ ଅଛନ୍ତି ବିଜେପି ବିଧାୟକ କୁସୁମ ଟେଟେ ଆଉ ତାଙ୍କର ସମର୍ଥକମାନେ ଅଚାନକ ସେଇ ସ୍ଥାନକୁ ଆସିଥିଲେ, ଧସେଇ ପଶିଥିଲେ। ଏହା ସହିତ ଯେଉଁ ଅଧିକାରୀମାନେ କାମ କରୁଥିଲେ, ସରକାରୀ କାମ କରୁଥିଲେ, ତାଙ୍କୁ ବାଧା ଦେଇଥିଲେ, ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିଥିଲେ, ଧମକ ଚମକ ମଧ୍ୟ ଦେଇଥିଲେ, ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ।
ପ୍ରକାଶ, ପ୍ରତିବାଦର ଗୋଟେ ଅନ୍ୟ ଫୋରମ ରହିଛି ନିହାତି ଭାବରେ, କିନ୍ତୁ ଏଭଳି ସ୍ଥିତି ଉପୁଜାଇବା ଇଏ କେତେ ଦୂର ଠିକ?
ହଁ, ନିଶ୍ଚୟ ରୂପେ ଦେଖନ୍ତୁ, ସେ କଥା ତ ଆମେ ପୂର୍ବରୁ ହିଁ କହିଥିଲୁ ଯେ ଯଦି କିଛି ସେମାନେ ଭାବୁଛନ୍ତି ଯେ କିଛି ଗୋଟେ ଭୁଲ ଭଟକା ଅଛି, ତାହେଲେ ସେମାନେ କୋର୍ଟର ଆଶ୍ରୟ ନେଇପାରିଥାନ୍ତେ। କିନ୍ତୁ କୋର୍ଟର ଆଶ୍ରୟ ନ ନେଇକି ସିଧାସଳଖ ପ୍ରତିବାଦ କରିବା, କାରଣ ଗୋଟିଏ ସେମାନେ ଗୋଟେ ରାଜନୈତିକ ଦଳର ନେତା ଥାଇ ମଧ୍ୟ ଏ ପ୍ରକାର ବିଶୃଙ୍ଖଳା କରିବା ନିଶ୍ଚିତ ରୂପେ ଇଏ କୌଣସି କ୍ଷେତ୍ରରେ ଗୋଟେ ଗ୍ରହଣୀୟ ନୁହଁ। ଇଏ ଗୋଟେ ଆଚରଣ ମଧ୍ୟ ଠିକ୍ ନୁହଁ ବୋଲି ଆମେ କହିପାରିବା। ତ ତାକୁ ଆଧାର କରିକି ଯିଏ ଅଛନ୍ତି, ଜିଏସଟି ଯେଉଁ ଅଧିକାରୀ ଅଛନ୍ତି ଆଶିଷ କୁମାର ଦାସ, ସିଏ ଗୋଟେ ପାଇକମାଳ ଥାନାରେ ଗୋଟେ ଏତଲା ଦେଇଛନ୍ତି, ଯୋଉଠିକି କୁସୁମ ଟେଟେଙ୍କ ସହିତ ଅନ୍ୟମାନଙ୍କ ନାଁରେ ଏତଲା ଦିଆହେଇଛି ଆଉ ଦଫା ମଧ୍ୟ ଲାଗିଛି, ଯେମିତିକି 332 କଥା କୁହନ୍ତୁ ଯେ ସରକାରୀ କର୍ମଚାରୀଙ୍କୁ କାମରେ ବାଧା ଦେବା, 353 କଥା କୁହନ୍ତୁ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରି ଆଘାତ କରିବା, 506 ଧମକ ଚମକ ଦେବା। ଏଇ ଯୋଉ ତିନିଟା ଦଫା କଥା, ଏମିତି ତ 10ଟି ଦଫା ସେମାନଙ୍କ ନାଁରେ ଲାଗିଛି, କିନ୍ତୁ ଏଇ ଯୋଉ ତିନିଟା ଦଫା ମୁଁ କହୁଛି, ଇଏ ହେଉଛି ନନ୍ ବେଲେବଲ୍ ୱାରେଣ୍ଟ, ଅର୍ଥାତ୍ ନନ୍ ବେଲେବଲ୍ ଇଏ ଦଫା ଗୁଡ଼ିକ, ଅର୍ଥାତ୍ ଯଦି ତାଙ୍କୁ ଗିରଫ କରାଯାଏ ତାହେଲେ ତାଙ୍କୁ ଇମିଡିଏଟ୍ ବେଲ୍ ମିଳିବ ନାହିଁ। ଏହା ସହିତ ଅନ୍ୟାନ୍ୟ ଦଫା ମଧ୍ୟ ରହିଛି। ଆପଣଙ୍କର 149 କଥା କୁହନ୍ତୁ କିମ୍ବା ଆପଣଙ୍କର 143, 147, ଯୋଉଟାକି ବେଆଇନ ଭାବେ ଗୋଟେ ଏକାଠି ହେବା, ବେଆଇନ କାର୍ଯ୍ୟ କରିବା। ଏହା ସହିତ ଯେମିତି ଆମେ ଦେଖୁଛେ 294 କଥା କୁହନ୍ତୁ, ଅଶ୍ଳୀଳ ଭାଷା ପ୍ରୟୋଗ କରିବା, ଆପଣଙ୍କର 341 କଥା, ଅବରୋଧ କରିବା ଜଣେ ସରକାରୀ
ନିହାତି ଭାବରେ ନିନ୍ଦାଜନକ ଘଟଣା ଇଏ, ଯେତେବେଳେ ଅଶ୍ଳୀଳ ଭାଷା ପ୍ରୟୋଗ କରାଯାଇଛି ଏବଂ ବାଧା ସୃଷ୍ଟି କରାଯାଇଛି। ଯେତେବେଳେ ଜଣେ ସରକାରୀ ଅଧିକାରୀ ତାଙ୍କ କାର୍ଯ୍ୟ କରୁଛନ୍ତି, ସେତେବେଳେ ବାଧା ସୃଷ୍ଟି କରାଯାଇଛି ଏବଂ ଯୋଉଥିପାଇଁ କି ଏସବୁ ଦଫା ଲାଗିଛି, ଯାହା ଆପଣ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ।